ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ସମସ୍ତଙ୍କ ପ୍ରିୟ ଷ୍ଟ୍ରିଟ୍ ଫୁଡ଼୍ ରେସିପି ସ୍ପେଶାଲ ଆଳୁ ମଟର ଚାଟ୍ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ। ପ୍ରଥମେ ମୁଁ ଏମିତି ମଟରକୁ 5-6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ମୁଁ ତାକୁ ସିଝେଇ ଦେବି 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ। ଆପଣ ତାକୁ ବେଶୀ ସିଝେଇବେନି କି କମ୍ ବି ସିଝେଇବେନି। ଦେଖନ୍ତୁ, ଏଇଭଳି ଭାବେ ହିଁ ସିଝେଇବେ। ଆଉ ମୁଁ ଏଇଠି 4ଟା ଆଳୁକୁ ବି ସିଝେଇ ଦେଇଛି। ତ ସେଥିରେ ମୁଁ ଏମିତି ଚପ୍ କରିକି ପିଆଜ କାଟି ଦେଇଛି ଆଉ ଟମାଟୋକୁ ବି ଚପ୍ କରିଦେଇଛି। ଏଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ କରିଦେଇଛି। ଚାଟ୍ ମସଲା ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ଜିରା ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି, ଟମାଟୋ ସସ୍ ନେଇଛି ଆଉ ଏଠି ତେନ୍ତୁଳିର ଖଟା ନେଇଛି। ଏହାଦ୍ୱାରା ଚାଟ୍ର ଟେଷ୍ଟ ବହୁତ ହି ଚଟପଟା ଲାଗିବ। ତେବେ ଚାଲନ୍ତୁ ଏଇସବୁକୁ ନେଇକି ଚାଟ୍ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଉଛି। କଡ଼େଇ ଗରମ ହେବା ଭିତରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ମୁଁ ସ୍ମାସ୍ କରିଦେଉଛି। ଆପଣ ଏଇଭଳିଆ ସ୍ପୁନ୍ ସାହାଯ୍ୟରେ ସ୍ମାସ୍ କରିଦେବେ, ଆପଣ ଚାହିଁଲେ ହାତରେ ବି କରିପାରିବେ। ଆଳୁ ଆମର ସ୍ମାସ୍ ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ପକାଇଦେବା। ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ସେଥିରେ ଅଳ୍ପ ଟିକେ ଜିରା ଦେଇଦେଲି। ଜିରାଟା ଟିକେ ହେଇସାରିଲା ପରେ ତାପରେ ମୁଁ ସେଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି ସେଇଥିରୁ 2 ଟି ସ୍ପୁନ୍ ଦେଇଦେଲି। ଆଉ ତାକୁ ଆମେ ଭଲ ଭାବରେ ଟିକେ କଷିଦେବା। ତାର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ସେଥିରେ ପିଆଜ ଦେଇଦେବା ଆଉ ପିଆଜକୁ ତା ସହିତ ମିଶେଇକି ଫ୍ରାଏ କରିବା। ଦେଖନ୍ତୁ କେତେ କମ୍ ତେଲରେ ଏଇଟା ହେଇପାରୁଛି। ତ ଏଇଟା ବହୁତ ହି ହେଲ୍ଦି। ଆଉ ସେ ପିଆଜଟା ଟିକେ ଜଲ୍ଦି ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼ଜଷ୍ଟ କରିବେ। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଯେଉଁ ଟମାଟୋକୁ ଚପ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବା, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା, ତାକି ଟମାଟୋଟା ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ଏଇଟାକୁ ଟିକେ ଖଟା ମିଠା ଟେଷ୍ଟ ଦେବା ପାଇଁ ଚାଟ୍କୁ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେଲି ଆଉ 2 ଟେବୁଲ୍ ସ୍ପୁନ୍ ସେ ଯେଉଁ ତେନ୍ତୁଳିର ପାଣି ରଖିଥିଲି ସେଇଟା ବି ଦେଇଦେବି। ତାପରେ ମୁଁ ଲୁଣ ଅଳ୍ପ କିଛି ଦେଇଦେଉଛି। ତାପରେ ଆମେ ଟିକେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ସେଥିରୁ ତେଲ ଛାଡ଼ିବାକୁ ଲାଗିଲାଣି। ସେତେବେଳେ ଆମେ ସେ ଆଳୁକୁ ଯେଉଁ ଚକଟିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ମଟରକୁ ସିଝେଇକି ରଖିଥିଲେ ତାକୁ ବି ଦେଇଦେବା। ସବୁକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଦେଇଦେବି, ଯେଉଁଟାକି ଏହାର ମେନ୍ ମସଲା। ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ସେଇଥିରେ ଟିକେ ପାଣି ଦେଇଦେବା।
ପାଣି ଦେଇକି ସେଇ ଚାଟ୍ ମସଲା ସହିତ ସେଇ ମଟରକୁ ଆମେ ଟିକେ ଫୁଟିବା ପାଇଁ ଦେବା। ଆମେ ତ ମିଡ଼ିୟମ୍ ହାଇ ରଖିବା ଗ୍ୟାସ୍। ଦେଖନ୍ତୁ, ମିଡ଼ିୟମ୍ ହାଇ ହିଁ ରଖିଛନ୍ତି। ତ ଆପଣ ଏମିତି ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ଶୁଖିଲା କରିବେନି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ସର୍ଭ କରିବା ପାଇଁ ଏଇସବୁ ଜିନିଷ ଦରକାର ଚାଟ୍ ସହିତ। ମୁଁ ଏଠି ପିଆଜକୁ କାଟିକି ନେଇଛି, କାକୁଡ଼ିକୁ ଚପ୍ କରିକି ନେଇଛି, ଗାଜରକୁ ବି ଟିକେ ଗ୍ରେଟ୍ କରିଦେଇଛି, ଧନିଆ ପତ୍ର ଚପ୍ କରିଦେଇଛି, ଟିକେ ଭଜା ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଲଙ୍କାକୁ ଚପ୍ କରିକି ନେଇଛି, ଟିକେ ଦହି ନେଇଛି, ଟିକେ ତେନ୍ତୁଳି ପାଣି ନେଇଛି ଆଉ ପାମ୍ପଡ଼କୁ ଭାଜିକି ନେଇଛି। ଆପଣ ଚାହିଁଲେ ଏଥିରେ ପାମ୍ପଡ଼ି ବି ପକାଇ ପାରିବେ। ତାପରେ ମୁଁ ଏଥିରେ ସେଓ ଭୁଜି ନେଇଛି। ତେବେ ଚାଲନ୍ତୁ ଚାଟ୍କୁ ପ୍ରିପେୟାର କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ଜିନିଷକୁ ଏଥିରେ ଗାର୍ନିସ୍ କରିକି ସର୍ଭ କରିବେ। ଦେଖନ୍ତୁ, ଚାଟ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଚଟପଟା ଚାଟ୍ର ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ବି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। Thanks for watching.